ରାଉରକେଲାରେ ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ଦୁଇ ଦୁଇଟି ବଡ଼ ଧରଣର ବ୍ୟାଙ୍କ ଡକାୟତି। ବନ୍ଧୁକ ମୁନରେ ଲୁଟି ନେଲେ 42 ଲକ୍ଷରୁ ଅଧିକ ଟଙ୍କା। ମଧୁସୂଦନ ନଗର ବଜାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖାରୁ ଏହି ଲୁଟ୍ ହୋଇଛି। ଆଜି ବ୍ୟାଙ୍କ ଖୋଲୁ ଖୋଲୁ 7ରୁ 8 ଜଣ ଡକାୟତ ବ୍ୟାଙ୍କ ଭିତରେ ପଶି ଲୁଟ୍ କରିବା ସହିତ ସିସିଟିଭି ହାର୍ଡ ଡିସ୍କକୁ ନେଇ ପଳାଇ ଯାଇଛନ୍ତି। ତେବେ ବ୍ୟାଙ୍କ ନିକଟରେ ଅନ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ ତିନି ଲୁଟେରାଙ୍କ ଫଟୋ କଏଦ ହୋଇଛି। ଆଉ ଏହା ପୋଲିସକୁ ଲୁଟେରାଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରିପାରେ।
ସମୟ ସକାଳ ପ୍ରାୟ 9:45। ସବୁଦିନ ପରି ଆଜି ବି ନିର୍ଦ୍ଧାରିତ ସମୟରେ ଖୋଲିଥିଲା ରାଉରକେଲା ମଧୁସୂଦନ ନଗର ବଜାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଶାଖା। ତେବେ କାମ ଆରମ୍ଭ ହେବାର କିଛି ସମୟ ପରେ ହଠାତ୍ ବ୍ୟାଙ୍କ ଭିତରକୁ ପଶିଥିଲେ 7ରୁ 8 ଜଣ ଯୁବକ। ଜଣଙ୍କ ମୁଣ୍ଡରେ ହେଲମେଟ୍, ଅନ୍ୟ ଜଣଙ୍କ ମୁଣ୍ଡରେ ଟୋପି। ଅନ୍ୟମାନେ ସାଧାରଣ ଗ୍ରାହକ ଭଳି ବ୍ୟାଙ୍କରେ ପ୍ରବେଶ କରିଥିଲେ। ତେବେ କେହି କିଛି ବୁଝିବା ଆଗରୁ ବନ୍ଧୁକ କାଢ଼ି ସମସ୍ତଙ୍କୁ ଡରାଇବାକୁ ଲାଗିଲେ। ବନ୍ଧୁକ ମୁନରେ କର୍ମଚାରୀଙ୍କୁ ଗୋଟିଏ କୋଣରେ ଆଣ୍ଠେଇ ଦେଇଥିଲେ। ଏହି ସମୟରେ ବ୍ୟାଙ୍କକୁ ଆସୁଥିବା ଗ୍ରାହକଙ୍କୁ ମଧ୍ୟ କର୍ମଚାରୀଙ୍କ ସହ ଆଣ୍ଠେଇ ଦେଇଥିଲେ ବନ୍ଧୁକଧାରୀ। ତାପରେ ଚାବି ଦେବା ପାଇଁ ମ୍ୟାନେଜରଙ୍କୁ ଧମକ ଦେଇଥିଲେ ଦୁର୍ବୃତ୍ତ। ତେବେ ସେ ରାଜି ନ ହେବାରୁ ତାଙ୍କୁ ମାଡ଼ ମାରି ଚାବି ଛଡ଼ାଇ ନେଇଥିଲେ। ଏହାପରେ ଭୋଲ୍ଟ ଖୋଲି 42 ଲକ୍ଷରୁ ଅଧିକ ଟଙ୍କା ଧରି ଚମ୍ପଟ ମାରିଥିଲେ ଲୁଟେରା। ଗଲାବେଳେ ସିସିଟିଭି ହାର୍ଡଡିସ୍କକୁ ବି ନେଇଯାଇଛନ୍ତି। 30ରୁ 40 ମିନିଟ୍ ଧରି ବ୍ୟାଙ୍କ ଭିତରେ ଆତଙ୍କରାଜ ଚଳାଇଥିଲେ ଲୁଟେରା।
ଠିକ୍ 10ଟା ବେଳକୁ ଆଗେ ମୋ ବେକକୁ ଧରିଲେ, ଧରିକି ପୁରା ଟାଣି ଟାଣି ନେଇଗଲେ। ଚାବି ଦିଅ, ଚାବି ଦିଅ, ଚାବି ଦିଅ କହିକି ବହୁତ ମାରିଲେ ମୋତେ। ମାରିଲା ପରେ ତଳେ ବସି ମୋ ବ୍ୟାଗ୍ ଛିଣ୍ଡେଇକି ଚାବିଟା ଧରି ମୋ ଡେପୁଟିଙ୍କୁ ଦେଇଦେଲି।
पीछे से वो गन निकाला तो मेरे को भी यहाँ पे घुसी तो मुझे लगा करंट चला गया है, लेकिन सब सर लोग, सब मैडम लोग सबको बैठे हुए थे और जाते जाते मैडम का वो चेन भी लेकर चला गया वो।
और हम लोग बहुत टाइम लगाए उनको चाबी नहीं देने के लिए, जैसे कि किसी भी तरह बाहर वालों को मालूम हो जाए जो कि बैंक के अंदर कुछ गलत हो रहा है। लेकिन फिर भी वो लोग किसी को मौका, यदि कोई कस्टमर भी अंदर आ रहा था उसको भी पकड़ करके बैठा रहे थे मार करके। और अल्टीमेटली जो है वो लोग चाबी लेकर के निकलवा करके कैश और सारा का सारा कैश लेकर के चले गए। हम लोगों को एक जगह बंद कर दिए।
ଲୁଟେରା ଚମ୍ପଟ ମାରିବା ପରେ ପହଞ୍ଚିଥିଲା ପୋଲିସ। ଡିଆଇଜିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ଲୁଟେରାମାନେ ହିନ୍ଦୀରେ କଥା ହେଉଥିବାରୁ ସେମାନେ ବିହାର କିମ୍ବା ଝାଡ଼ଖଣ୍ଡର ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ସେ ଦୃଷ୍ଟିରୁ ପୋଲିସ ତତ୍କ୍ଷଣାତ୍ ସୀମା ସିଲ୍ କରି ଯାଞ୍ଚ ଆରମ୍ଭ କରିଛି। ଲୁଟେରା ସିସିଟିଭି ହାର୍ଡଡିସ୍କ ନେଇଯାଇଥିଲେ ମଧ୍ୟ ଏକ ବାଇକ୍ରେ ଥିବା ତିନି ଲୁଟେରାଙ୍କ ଫଟୋ ବ୍ୟାଙ୍କ ନିକଟରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଛି। ଏହା ପୋଲିସକୁ ଡକାୟତଙ୍କ ପାଖରେ ପହଞ୍ଚିବାରେ ସହାୟତା କରିପାରେ।
ସେମାନେ ହିନ୍ଦୀରେ କହୁଥିଲେ, ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ ବର୍ତ୍ତମାନ ଆମେ କିଛି ପହଞ୍ଚି ନ ପାରିନୁ। ଫୋନ୍ କରିବା 6 ମିନିଟ୍ ପରେ ଆମେ ପହଞ୍ଚିଛୁ। ରାସ୍ତାରେ ସବୁ ସାଇଡ଼୍ରେ ଆମର ସିଲ୍ ଚାଲିଛି।
ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି ପଏଣ୍ଟ କୋଉ କୋଉଟା?
ଟୋଟାଲ୍ ଆମର ଏରିଆ ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସବୁ ଚାଲିଛି।
ସେପଟେ ସେକ୍ଟର 19ରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କଠୁ ଆଜି ବି 4 ଲକ୍ଷ ଟଙ୍କା ଲୁଟ୍ ହୋଇଛି। କର୍ମଚାରୀ ଜଣକ ବାଇକ୍ରେ କଚାରୁରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାକୁ ଯାଉଥିବା ବେଳେ ତିନି ଲୁଟେରା ଟଙ୍କା ଝାମ୍ପି ନେଇ ପଳାଇଥିବା ଅଭିଯୋଗ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।